ଖୋର୍ଦ୍ଧା ଜିଲ୍ଲା ବାଣପୁରର ଶକ୍ତିପୀଠ ମା ଭଗବତୀଙ୍କର ପାଣିତୋଳା ଉତ୍ସବ ଆରମ୍ଭ ହୋଇଛି, ଯାହାକୁ ନେଇ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଛି ଏବଂ ଏହାରି ଭିତରେ ଲୋକଙ୍କ ଭିତରେ ବି ଉତ୍ସାହ ଦେଖିବାକୁ ମିଳୁଛି। ପବିତ୍ର ଶାରଦୀୟ ପର୍ବ ଅବସରରେ ଚିଲିକା ହ୍ରଦ ମଧ୍ୟରେ ମା ଭଗବତୀ ଏବଂ ମା କାଳିଜାଇଙ୍କର ପାଣିତୋଳା ଉତ୍ସବ ଅନୁଷ୍ଠିତ ହୋଇଛି। ଏହା ସହିତ ପବିତ୍ର ପାର୍ବଣ ପରମ୍ପରାର ଶୁଭାରମ୍ଭ ମଧ୍ୟ ହୋଇଛି। ସପ୍ତମୀ ତିଥିରେ ମା ଭଗବତୀଙ୍କ ଶାରଦୀୟ ପାର୍ବଣ ନିମନ୍ତେ ଚିଲିକା ମଧ୍ୟରେ ଅନୁଷ୍ଠିତ ଭଉଣୀ ମା କାଳିଜାଇଙ୍କୁ ନିମନ୍ତ୍ରଣ ସ୍ୱରୂପ ଏହି ଉତ୍ସବକୁ ପାଣିତୋଳା ଉତ୍ସବ କୁହାଯାଇଥାଏ। ଏଠାରୁ କାଳିଜାଇଙ୍କର ଆଜ୍ଞାମାଳ ନେଇ ମା ଭଗବତୀ ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ପରେ ନୀତିକାନ୍ତି ଆରମ୍ଭ ହୁଏ। ସମଗ୍ର ବାଣପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ଶାରଦୀୟ ପାର୍ବଣ ନିମନ୍ତେ କଥାକଥିତ ଛଅ ଭଉଣୀଙ୍କୁ ବିଭିନ୍ନ ତିଥିରେ ନିମନ୍ତ୍ରଣ କରାଯାଇଥାଏ। ତେବେ ଶନିବାର ଅପରାହ୍ନରେ ପରମ୍ପରା ଅନୁଯାୟୀ ମା ଭଗବତୀଙ୍କ କାଠି ଠାକୁରାଣୀ ସେବାୟତଙ୍କ ଗହଣରେ ଘଣ୍ଟ ବାଦ୍ୟ କାହାଳି ପାଟ ପଟୁଆରରେ ବାଣପୁରରୁ ବାହାରି ବାଲୁଗାଁ ଚିଲିକା କୂଳରେ ପହଞ୍ଚିଥିଲେ। ଏଠାରୁ ବୋଇତରେ ମାଙ୍କୁ ବିରାଜମାନ କରାଇ ଚିଲିକାକୁ ନିଆଯାଇଥିଲା। ସେଠାରୁ ଅନ୍ୟ ଏକ ଡଙ୍ଗାରେ ମା କାଳିଜାଇଙ୍କ ଆଜ୍ଞାମାଳ ଆସିବା ପରେ ଏହି ପାଣିତୋଳା ଉତ୍ସବ ଆରମ୍ଭ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଏଇଟା ପରମ୍ପରା ରହିଛି। ଭଗବତୀ ଚିଲିକା ଭ୍ରମଣ କରିସାରିଲା ପରେ ଏବଂ କାଳିଜାଇର ଆଜ୍ଞାମାଳ ଆସି ସାରିଲା ପରେ ଚିଲିକାର ପାଣି ଆସ୍ତେ ଆସ୍ତେ କମିବ ଏବଂ ପାଣି ଆସ୍ତେ ଆସ୍ତେ।
ଭଗବତୀ କାଠି ଠାକୁରାଣୀ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଅଷ୍ଟମୀ ଭୋଗ ହୋଇଥିବାରୁ ଶ୍ରୀ ଶ୍ରୀ ଭଗବତୀ କାଠି ଠାକୁରାଣୀ ବାଲୁଗାଁ ସାମତାରାପୁର ବିଜେ କରି ତାଙ୍କର ନୌବିହାର ପାଣିତୋଳା ତଥା ଭୋଗ କାର୍ଯ୍ୟ ସମାପନ କରିଥାନ୍ତି। ଇଏ କାହିଁ କେଉଁ ବହୁ ବର୍ଷ ବହୁ ପୁରୁଷଙ୍କର ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଏହି ପରମ୍ପରା ଚଳି ଆସିଛି।
କାଳିଜାଇଙ୍କୁ ଶାରଦୀୟ ପର୍ବରେ ଆମନ୍ତ୍ରଣ କରିବା ପାଇଁ ପୂର୍ବ ଦିଗକୁ ଯାତ୍ରା ଆରମ୍ଭ କରିଦିଅନ୍ତି। ପୁଣି ସେଇ ଯେଉଁ ରାସ୍ତାରେ ଆସିଥିଲେ ସେଇ ରାସ୍ତାରେ ଅନ୍ତର୍କିଆରୀ ଗ୍ରାମ ଗଲା ପରେ ସେଠି ସମଗ୍ର ଗ୍ରାମବାସୀ ଆନନ୍ଦ ଉଲ୍ଲାସର ସହିତ ମାଙ୍କୁ ପୁନର୍ବାର ସ୍ୱାଗତ କରି ନିଜ ଦ୍ୱାରମାନଙ୍କରେ ଅପୂର୍ବ ପନ୍ତି ଭୋଗ ବାଢ଼ିବାର ବ୍ୟବସ୍ଥା ଅଛି, ଯାହା ଅତି ସୁନ୍ଦର, ଅତି ଚମତ୍କାର।
ତେବେ ଅଧିକ ଆଲୋଚନା କରିବା, କେମିତି ପ୍ରସ୍ତୁତି କରାଯାଇଥିଲା, କେମିତି ଏହି ପାଣିତୋଳା ଉତ୍ସବ ଆୟୋଜିତ ହୋଇଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଅନନ୍ତ ପଟ୍ଟନାୟକ ଅଧିକ ଅପଡେଟ୍ ପାଇଁ। ଅନନ୍ତ, କ'ଣ ସବୁ ଆୟୋଜନ କରାଯାଇଥିଲା ଏବଂ କ'ଣ ପରମ୍ପରା ରହିଛି?
ହଁ ସ୍ୱସ୍ତିକା, ଓଡ଼ିଶାର ଶକ୍ତିପୀଠ ରୂପେ ପରିଚିତ ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀଙ୍କ ନିକଟରେ ଶାରଦୀୟ ପୂଜା ପର୍ବ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମା କାଳିଜାଇ ଶନିବାର ଦିନ ଚିଲିକା ହ୍ରଦ ମଧ୍ୟରେ ମା ଭଗବତୀ ଓ ମା କାଳିଜାଇଙ୍କ ପାଣିତୋଳା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିସହିତ ପବିତ୍ର ଶାରଦୀୟ ପାର୍ବଣ ପରମ୍ପରାର ଶୁଭାରମ୍ଭ ହୋଇଛି। ସପ୍ତମ ତିଥିରେ ମା ଭଗବତୀଙ୍କ ଶାରଦୀୟ ପାର୍ବଣ ନିମନ୍ତେ ଚିଲିକା ବକ୍ଷରେ ଅବସ୍ଥାନ କରିଥିବା ଭଉଣୀ ମା କାଳିଜାଇଙ୍କୁ ନିମନ୍ତ୍ରଣ ଉତ୍ସବକୁ ପାଣିତୋଳା ଉତ୍ସବ କୁହାଯାଏ। କାଳିଜାଇଙ୍କ ଆଜ୍ଞାମାଳ ନେଇ ମା ଭଗବତୀ ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଏହାପରେ ତାଙ୍କର ଶାରଦୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ସମଗ୍ର ଓଡ଼ିଶା ଅଞ୍ଚଳ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଶାରଦୀୟ ପାର୍ବଣ ନିମନ୍ତେ ତଥାକଥିତ ଛଅ ଭଉଣୀଙ୍କୁ ନେଇ ତାଙ୍କର ପର୍ବ ଆରମ୍ଭ ହୋଇଥାଏ। ପୂର୍ବରେ ମା କାଳିଜାଇ, ପଶ୍ଚିମରେ ବଡ଼ ଭଉଣୀ ମା ବିରଜାଇ, ଦକ୍ଷିଣରେ ମା ନାରାୟଣୀ ଏବଂ ଅନ୍ୟ ସିଦ୍ଧେଶ୍ୱରୀ, ବୁଢ଼ୀ ଠାକୁରାଣୀ ଓ ସିଦ୍ଧାମ୍ବରୀ, ଅନ୍ୟ ତିନି ସାତ ଭଉଣୀଙ୍କୁ ନେଇ ଏହି ପର୍ବ ଆରମ୍ଭ ହୋଇଥାଏ। ବିଶେଷ କରି ଏହା ଆଗାମୀ ମୂଳାଷ୍ଟମୀ ଠାରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ରାଧାଷ୍ଟମୀ ତିଥିରେ ଭଗବତୀଙ୍କ ଶୟନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହାପରେ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ମା ଦକ୍ଷିଣ ଦିଗକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମୂଳାଷ୍ଟମୀ ତିଥିରେ ଶାରଦୀୟ ପୂଜା ପାଇଁ ମାଙ୍କୁ ଆରାଧନା କରାଯାଇ ଶୟନ ଅବସ୍ଥାରୁ ଉଠାଯାଇ ତାଙ୍କର ପୂଜା ଆରମ୍ଭ ହୋଇଥାଏ। ଏହାପରେ ତାଙ୍କର ଲକ୍ଷା ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହୁଏ। ଏହି ଦିନଠାରୁ ମା ଭଗବତୀଙ୍କର ଷୋଡ଼ଶ ଦିବସୀୟ ଶାରଦୀୟ ପୂଜା ଆରମ୍ଭ ହୋଇଥାଏ। ମୂଳାଷ୍ଟମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଭଗବତୀ ମନ୍ଦିରରେ ଯେଉଁ ପୂଜା ଅନୁଷ୍ଠିତ ହୁଏ,
ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥାଏ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଅନନ୍ତ।